ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପବିତ୍ର ପବିତ୍ର ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ଫାଇନାଲି ଘରୁ ବାହାରି ଆସିଛି। ଆମର ଯେଉଁ ଶହୀଦନଗର ମେଢ଼, ବର୍ତ୍ତମାନ ମୁଁ ତାକୁ ଛାଡ଼ିକି ଅନ୍ୟପାଳ ଆସିଲି। ତାପରେ ଟିକେ ଘରୁ ରେଷ୍ଟ ନେଇକି ପୁଣି ମୁଁ ଯାଉଛି, କାରଣ କଣ୍ଟିନ୍ୟୁ ରାତି 9ଟା 10ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଏତେ ସମୟ ରହିପାରିବିନି, ଯାହା ବି ହେଲେ ପୁରା ଟାୟାର୍ଡ଼ ହେଇଯିବି। ସେଥିପାଇଁ ଭାବିଲି ଘରୁ ଯାଇକି 2 ଘଣ୍ଟା ରେଷ୍ଟ ନେଇକି ପୁଣି ବର୍ତ୍ତମାନ ଆସିଲି। ବର୍ତ୍ତମାନ 4ଟା 15 ହେଲାଣି। ତ ବର୍ତ୍ତମାନ ଯାଉଛି ଭଦ୍ରକ, ଆଉ ଭଦ୍ରକର ଟୋଟାଲ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲ ପାଇଁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ମୁଁ ଷ୍ଟାର୍ଟ କରୁଛି। ଆଉ ଯଦି ନିଶ୍ଚିତ ଆପଣ କ'ଣ କରନ୍ତୁ ନ କରନ୍ତୁ, କିନ୍ତୁ ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ ଗୋଟେ କମେଣ୍ଟରେ। ତ ଚାଲନ୍ତୁ, ଯଦି ସଚ୍ଚା ହିନ୍ଦୁ, କଟର ହିନ୍ଦୁ ହେଇଥିବେ, ତାହେଲେ ଜୟ ଶ୍ରୀରାମ ନିଶ୍ଚିତ ଲେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିର ସ୍କିପ୍ କରିବେନି, କାରଣ ଭଦ୍ରକର ମୁଁ ସବୁ ଜାଗା ଆଉ ସବୁ ମେଢ଼ ଦେଖେଇବି ନିଶ୍ଚିତ। ଚାଲନ୍ତୁ, ରହିଲି, ବର୍ତ୍ତମାନ ରହିଲି, ପୁଣି ଆମେ ଭଦ୍ରକରେ ଦେଖାଯିବା। ଗାଡ଼ିରେ ଦେଖନ୍ତୁ, ଏପଟ ବଜରଙ୍ଗବଲି, ଏପଟ ଜୟ ଶ୍ରୀରାମ ଅଛନ୍ତି। ତ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲ ଆସି ମୁଁ ପହଞ୍ଚି ଯାଇଛି ଆମର ମେଢ଼ ପାଖରେ, ଯୋଉଠି ପ୍ରସେସନ ହେଉଛି। ତ ଦେଖିପାରୁଥିବେ ପଛରେ କେତେ ଲୋକ ଅଛନ୍ତି, ଆଉ ଆଗରେ ବି ବହୁତ ଲୋକ ଅଛନ୍ତି। ମୁଁ ସେଇ ଲୋକ ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ ଜଷ୍ଟ ଟିକେ। ତ ଗାଡ଼ି ତ ବର୍ତ୍ତମାନ ଯାଇ ହେବନି ଆଗକୁ, ଏତେ ଭିଡ଼ ଅଛି, ତଥାପି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆମ ପ୍ରସେସନ ଚାଲିଛି। ମୁଁ ଗୋଟେ ଗାଡ଼ି ଗୋଟେ ସାଇଡ୍ରେ ରଖିକି ତାପରେ ମୁଁ ଯିବି। ଏଇଟା ଯେଉଁ ପ୍ରସେସନ ଚାଲିଛି, ସେଇଟା ଆମ ପ୍ରସେସନ। ମୁଁ ସେଠିକି ଗଲେ ଗାଡ଼ିଟା ଗୋଟେ ସାଇଡ୍ରେ ରଖିଦେଇକି ଯିବି। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼। ତ ଇଏ ପୁରା ଭିଡ଼, ପଛକୁ ପୁରା ଭିଡ଼ ହିଁ ଲାଗିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଆମର 18 ଚକିଆ ଗାଡ଼ି। ପ୍ରଥମ ଥର ଏଇ ଯେଉଁ ମେଢ଼ ଆସିଛି, ଇଏ ହେଉଛି ଆମ ମେଢ଼। ଦେଖିପାରୁଥିବେ, ଏଇଟା ଶହୀଦ ବଜରଙ୍ଗ ଦଳର ମେଢ଼ ଏଟା। ଆଉ ଟାଇଗର ଜୋନ୍, ଯିଏକି 18 ଚକିଆ ଗାଡ଼ି, ସେ ଭଦ୍ରକର ପ୍ରଥମ ଥର ପାଇଁ ଆସୁଛି। 18 ଚକିଆରେ ଲୋଡ ହେଇଛି, ତ ଭଦ୍ରକର ପ୍ରଥମ। ତ ଏଇ ଭାଇ, ଗାଡ଼ି ରଖିବା ଏଇଖିଣି ଏତେ ଅସୁବିଧା, ମାନେ ଧାରଣା ବାହାରେ।
ପୁରା ଏକଦମ ଜାମ୍।
ମାନେ ଜାମ୍ ଏତେ, ପ୍ରସେସନ ଥରେ ଆରମ୍ଭ ହେଇଗଲା ପରେ ଆଉ ଗାଡ଼ି ରଖିବା ପାଇଁ ବହୁତ ବଡ଼ ମୁସ୍କିଲ। ଆଉ ଗାଡ଼ି ମାନେ ଯେଉଁମାନେ ନେଇକି ଯାଉଛନ୍ତି, ପୁଣି ଫେରେଇବା ହେଉଛି ମୁସ୍କିଲ ହେଇଯାଉଛି। ତେଣୁ ଯାହା ଗାଡ଼ି ଗୋଟେ ଜାଗାରେ ମୁଁ ସେଭ୍ କରି ରଖିଦେଇଛି। ବର୍ତ୍ତମାନ ପ୍ରସେସନ ପୁରା କଣ୍ଟିନ୍ୟୁ ଦେଖିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଦେଖନ୍ତୁ, ଆପଣଙ୍କୁ ଆଗକୁ ମୋ ପଛ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଆଉ ଆଗକୁ ବି ବହୁତ ଲୋକ ଅଛନ୍ତି, ବହୁତ ଲୋକ। ଏ ଲୋକମାନେ ଗାଡ଼ି ଯୋଉଠି ଗୋଟେ ପ୍ରସେସନ ଆରମ୍ଭ ହେଇଗଲା, ଆଉ ଗାଡ଼ି ରଖିବା ମୁସ୍କିଲ ହିଁ ହେଇଯାଉଛି, ଗାଡ଼ି ରଖି ହେବନି। ତ ଦେଖିପାରୁଥିବେ ଗାଡ଼ି ମାନେ ବାଇକ୍ ମାନଙ୍କର କେତେ କେମିତି ଭିଡ଼ରେ ଅଛନ୍ତି। ତ ବାଇକ୍ ବର୍ତ୍ତମାନ ଯିବା ହେଉଛି ବହୁତ ମୁସ୍କିଲ, ବାଇକ୍ ବର୍ତ୍ତମାନ ଯାଇପାରିବନି। ତ ଏତେ ମୁସ୍କିଲ ହେଇଛି, ଆଉ ଯିଏ ଯଦି ଗାଡ଼ି ରଖିଦେଲା ହେଉଛି ଅଲଗା କଥା, କିନ୍ତୁ ବାଇକ୍ ଯାଇପାରିବନି। ଆଉ ବର୍ତ୍ତମାନ ଏଇଠୁ ପ୍ରସେସନ ଆରମ୍ଭ ବର୍ତ୍ତମାନ ଆରଡ଼ି ଛକ। ବର୍ତ୍ତମାନ ଏଇଟା ହେଉଛି ଏପଟ ଗୋଟେ ପ୍ରସେସନ ଯାଉଛି, ଏଇଟା ଫାଷ୍ଟ ପ୍ରସେସନ। ତ ଆଗକୁ ଆହୁରି ଅଛି ସେପଟେ, ଦେଖିପାରୁଥିବେ। ତ ଏଇଟା ଯୋଉ ଆରଡ଼ି ଛକରୁ ପ୍ରଥମ ମେଢ଼ ଏଇଟା ହଉଛି, ଦେଖିପାରୁଥିବେ। ଆଉ ଲୋକଙ୍କର ଭିଡ଼ ତ କହିଲେ ନ ସରେ। ବାଇକ୍ ବାଲା ହିଁ ପୁରା ଏখানে ରହିଲେ, ଯୋଉଠି ରହିଲେ ରହିଲେ, ଆଉ ବାହାରି ପାରିବେନି ବାଇକ୍ ବାଲା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଘରେ ରହିକି ଆପଣ ଭଦ୍ରକର ରାମନବମୀ। ଏଇ ଯୋଉ ଡିଜେ ଦେଖିଲେ, ସେଟା ହଉଛି ହ୍ୟାପି ଡିଜେ। ତ ଦେଖିପାରୁଥିବେ ହ୍ୟାପି ଡିଜେ। କିନ୍ତୁ ବର୍ତ୍ତମାନ ଏତେ ଭିଡ଼ ହେଇଗଲାଣି, ଆଉ ଧାରଣା ବାହାରେ ପଛପଟର ବାଇକ୍ର ଜାଗା ନାହିଁ। ତ ଏଠି ସେଥିପାଇଁ ପୁରା ବାଇକ୍ ସେପଟୁ ବନ୍ଦ କରାଯାଇଛି। ଆଉ ଟୋଟାଲ କାରଣ ଆଗକୁ, ବହୁତ ଆଗକୁ ଆମର ଯୋଉ ଟାଇଗର ଜୋନ୍ ଅଛି, ଯୋଉଟାକି ଆମ ଶହୀଦ ନଗରର ଟାଇଗର ଜୋନ୍ ସେଠି ଆଗରେ ଅଛି। ତ ଚାଲନ୍ତୁ, ସେଠି ଗଲା ପରେ ଆମେ ଦେଖିବା। ତ ସେଠି ବର୍ତ୍ତମାନ ମୁଁ ଯାଉନାହିଁ, ଏଇଠି ଅଛି ମୁଁ। ଗାଡ଼ି ବାଇକ୍ ବାଲାଙ୍କୁ ବର୍ତ୍ତମାନ ବହୁତ ଅସୁବିଧା, ସେ ଯିବା ପାଇଁ ବହୁତ ମୁସ୍କିଲ। ବାଇକ୍ ବାଲା ଏତେ ଶୀଘ୍ର ଯାଇପାରିବେନି, ଏତେ ବାଇକ୍ ବାଲା। ଆରେ ପ୍ରଶାସନର ବାଇକ୍ ଯିବା ବହୁତ ମୁସ୍କିଲ। ଦେଖନ୍ତୁ, ଏଇଟା ହଉଛି ଦ୍ୱିତୀୟ ମେଢ଼। ବର୍ତ୍ତମାନ ଲାଇଟ୍ ଫାଇଟ୍ ଦିଆହେଇନି। ନା ନା, ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ। ଏ ବଜରଙ୍ଗବଲି।
ଆମର ସବୁ ରାମ ଭକ୍ତ। ଇଏ ହଉଛି ଟାଇଗର। ସାଉଣ୍ଡ ବ୍ଲେଡ ଯେଟା ବାଲେଶ୍ୱର ତ ଦେଖିପାରୁଥିବେ, ଏଟା ହଉଛି ଲୋକଙ୍କର ଏଠି କହିଲେ ନ ସରେ, ମାନେ ଜନ ସମୁଦ୍ର ଯୋଉଟା କୁହନ୍ତି, ସମୁଦ୍ର ଭଳିଆ ଲୋକ ଏଠି ଆପଣ ନିଶ୍ଚୟ ଦେଖିପାରୁଥିବେ। ଜନ ସମୁଦ୍ର ଯୋଉଟା କୁହନ୍ତି। ଭାଇ, ଜନ ସମୁଦ୍ର ଯାହା କୁହନ୍ତି ଭଦ୍ରକ ଆଜି ସେଇଆ ଜନ ସମୁଦ୍ର। ଏଠି ସମୁଦ୍ର ଯୋଉଠି ପାଣିକୁ ଗଳା ନାହିଁ, ଏଠି ଅଛି ସେଇଭଳିଆ। ମାନେ ଭଦ୍ରକ ରାମନବମୀ କହିଲେ ଏଠି ଜନ ସମୁଦ୍ର। ତ ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବରେ। ଲୋକଙ୍କ ଏଇଟା ହଉଛି ବାଲେଶ୍ୱର ଡିଜେ ଯୋଉ ଡିଜେ ଯାଉଛି ବାଲେଶ୍ୱର। ଆଉ ଲୋକ ଆପଣ ଦେଖିପାରୁଥିବେ ଲୋକଙ୍କର କିଭଳିଆ ପରିସ୍ଥିତି। ମାନେ ଭଦ୍ରକ ରାମନବମୀ ଓଡ଼ିଶା ନୁହଁ, ଭାରତରେ ବି ରେକର୍ଡ କରୁଛି। ଆପଣମାନେ ନିଶ୍ଚୟ ବିଶ୍ୱାସ କରିପାରୁଥିବେ, ଲୋକମାନଙ୍କୁ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ ପଛପଟେ କେତେ ଲୋକ ଅଛନ୍ତି, ପଛପଟେ ଲୋକ, ଏପଟେ ବି ଲୋକ ଦେଖିପାରୁଥିବେ। ପୁରା ଲୋକ ମାନେ ଓଡ଼ିଶା ନୁହଁ, ଭାରତର ରେକର୍ଡ ଜାଣିପାରୁଥିବେ। ଅଯୋଧ୍ୟାର ରାମ ମନ୍ଦିର ଦେଖିଦିଅନ୍ତୁ, ଅଯୋଧ୍ୟାର ରାମ ମନ୍ଦିର। ଯଦି ଅଯୋଧ୍ୟା ଯାଇପାରିବେନି ତାହେଲେ ରାମ ମନ୍ଦିର ଦେଖନ୍ତୁ। ପୁରା ବଢିଆ, ପୁରା ମସ୍ତ ହେଇଛି ରାମ ମନ୍ଦିର ଏଠି। ଦେଖିପାରୁଥିବେ। ପୁରା ରାମ ମନ୍ଦିର ବନେଇଛନ୍ତି ବହୁତ ସୁନ୍ଦର ଭାବରେ।
Shahidnagar boys. 2, 1, go. चलो शहीदनगर बॉयज, सबका हाथ ऊपर।
ଇଏ ହେଉଛି ଟାଇଗର ଜୋନ୍, ଯୋଉଟାକି ଆମ ଶହୀଦ ନଗର ଆସିଛି, ଦେଖିପାରୁଥିବେ। ତ ସାମ୍ନା ପଟରୁ ମୁଁ ଦେଖେଇଥିଲି, ବ୍ୟାକ୍ ସାଇଡ୍ରୁ ତ ଡିଜେ ଦେଖିଥିଲି। ଇଏ ହେଉଛି ତାର ଫ୍ରଣ୍ଟ ସାଇଡ୍। ତ ଫ୍ରଣ୍ଟ ସାଇଡ୍ର ଗୋଟେ ଅଛି, ତାପରେ ହେଉଛି ପଛକୁ ଗୋଟେ, ତାପରେ ଆମର ହେଉଛି 18 ଚକିଆ ଲାଗିଛି ସେଟ୍ ପୁରା। ଏ ଯୋଉ ଲାଇଟ୍ ପଡୁଛି, ସେଇଟା 18 ଚକିଆ ସେଟା ସେଟିଂ ହେଇଛି। ତ ତାର ସେଟଅପ୍ ପୁରା ଅଲଗା ପ୍ରକାର। ତ 18 ଚକିଆ ଟାଇଗର ଜୋନ୍ ଯେତେବେଳେ ଯିବ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଉ ଭଦ୍ରକର ଜନସମୁଦ୍ର ତ ଆପଣମାନେ ଯଦି ତ ଦେଖୁଥିବେ, ନିଶ୍ଚିତ ଜାଣିପାରୁଥିବେ। ଯେଉଁ ଭାଇ ଭଉଣୀମାନେ ଦେଖିପାରୁନଥିବେ, ମୋବାଇଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ସେମାନେ ନିଶ୍ଚିତ ଫିଲ୍ କରିବେ ଭଦ୍ରକର ରାମନବମୀ କେମିତି ହୁଏ, ବୁଝିଲେ କି? ତ ଆମ ଘର ଭଦ୍ରକ ବୋଲି ମୁଁ ଏମିତି ଗର୍ବ କରିକି କହୁନାହିଁ, କିନ୍ତୁ ଭଦ୍ରକ ରାମନବମୀ ଓଡ଼ିଶା ନୁହଁ, ଭାରତର ବି ଚହଳ ପକାଉଛି। ତ ଆପଣମାନେ ପ୍ରାୟ ଜାଣିଥିବେ।
ଭାରି ବଢିଆ ହୁଏ ଏଇଟା। ଆଗରୁ ତ ଏତେଟା ସୁବିଧା ହଉନଥିଲା, ଏଇ 5 ବର୍ଷ ହେଲା ବେଶ ଭଲ ଚାଲିଛି ଆଉ ଲୋକ ଗହଳି ଯେ ପ୍ରାୟ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଲୋକ ରହୁଛନ୍ତି।
ପୁରା।
ଏବେ ଡିଜେ ଦେଖିବାକୁ ଗଲେ ଆମର 100ରୁ 120 ଉପରେ ରହୁଛନ୍ତି। ବେଶ ଭଲ ଜାକଜୁକ ରହୁଛି। ଯାହା ବି ହଉ ଦେଖୁଛନ୍ତି ସବୁ କେତେ ଲୋକ ଖୁବ ଭଲ ଆନନ୍ଦ ସହକାରେ ଦେଖୁଛନ୍ତି। ଯାହା ଏଠି କୌଣସି ପ୍ରକାର ଝଗଡ଼ା ଝାଣ୍ଟି ଝୁଟ ଝଗଡ଼ା ସେମିତି କିଛି ବି ନାହିଁ। ବେଶ ଭଲ ଚାଲିଛି ଆଉ।
ଇଏ ଆଜ୍ଞା ଗେଲପୁର ମେଢ଼ ଏଇଟା। ଏଇଟା ଆଜ୍ଞା ଗେଲପୁର ମେଢ଼। ଏଇଟା ଆଜ୍ଞା ଗେଲପୁର ମେଢ଼।
चाहिए। ये संत्या बॉयज का पावर भाई, संत्या बॉयज आ रहा है ना, फुल हल्ला मचेगा। Are you ready?